ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୋର ଟିକେ ଦେହଟା ବି ଭଲ ନାହିଁ, ମାନେ ମୋର ତଣ୍ଟି ମାନେ ପ୍ରବଳ ଜୋରରେ ଟିକେ ବସିଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓଟା କରିପାରୁନି। ଆଉ ତ ସେଥିପାଇଁ ଛୋଟ ଭିଡ଼ିଓ ଗୋଟେ କରିଦେଉଛି। ତ ଯେହେତୁ ଆଜି ମାନେ ଏଇଟା ରାମନବମୀ ଦିନର ଭିଡ଼ିଓ, ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ରାମନବମୀର। ତ ଯେହେତୁ ରାମନବମୀ, ତ ଏଇଠି ଆମର ଚାଲିଲା ଟିକେ ଏଇଠି କଷ୍ଟାର୍ଡ଼ ଇଏ ତିଆରି କରୁଛି। ଗୋଟେ କିଛି ଗୋଟେ ଜିନିଷ ଯାହାହେଲେ ଗୋଟେ ଭଲ ଗୋଟେ ଜିନିଷ କରିକି ଖାଇବା କଥା, ଯେହେତୁ ରାମଙ୍କର ଜନ୍ମଦିନ, ରାମନବମୀ, ତ ସେଥିପାଇଁ ତ ଏଇଠି କଷ୍ଟାର୍ଡ଼ ବନେଇଲି। ବଟ୍ ଏଇଟା ଫାଇନାଲି ଇଏ କରିହେବନି, କାରଣ ଯେହେତୁ ମୁଁ ଆଜି ହିଁ ଆମ ଘରୁ ରିଟର୍ଣ୍ଣ କରିଯିବି। ତ ଏଇଟା କେବଳ ମୁଁ କରିକି ତାକୁ ଫ୍ରିଜରେ ରଖିଦେବି ଆଉ ଘରେ ସମସ୍ତେ ଖାଇବେ। ତ ମୁଁ ଏଇଠି ଆଜି ଯେହେତୁ ରିଟର୍ଣ୍ଣ କରିଯିବି, ତ ସେଥିପାଇଁ ତ ଏଇଠି ମୁଁ ଦେଖାଇ ଦେଉଥିଲି ଯେ ମୁଁ ଏଇଠି କିଚେନରେ ଇଏ କରୁଛି ଆଉ ମୋ ସହିତ ଏଇଠି ଦେଇ ବି ଥିଲା। ତ ଚାଲନ୍ତୁ, ମୁଁ ଏଇଠି ବନେଇ ଦେଉଛି କଷ୍ଟାର୍ଡ଼ ଆଉ ଏଇଟା ଫ୍ରିଜରେ ରଖିଦେବି ଫ୍ରିଜରେ। ଆଉ ଏଇଟା ସେମାନେ ଇଭିନିଂରେ ଅଛନ୍ତି, ମୋର ସବୁ ମୋ ଭଉଣୀର ପୁଅ ଝିଅ, ସେମାନେ ସବୁ ତାଙ୍କର ଖାଇବେ ପିଇବେ, ଯାହା ଇଏ କରିବେ। ତ ମୁଁ ଆଜି ଯେହେତୁ ଭାଜିବି, ତ ଏଇଠି ଆସିଲା ବେଳେ ତ ଫାଇନାଲି ଏଇଠି ଯେହେତୁ ଗାଁକୁ, ନିଜ ଗାଁକୁ ଯାଇଛି, ତ ଯାହାହେଲେ ସବୁ ପାଖ ପଡ଼ିଶା ଯାହାହେଲେ ସମସ୍ତଙ୍କ ସହିତ ଟିକେ ଦେଖା ହେଲା। ତ ସେମାନଙ୍କ ବାଡ଼ିରେ ସେଠୁ ଭଣ୍ଡା ଇଏ ଥିଲା, ସେ ମୋତେ ମୋ ପାଇଁ ପାରି ଦେଉଥିଲେ। ତ ଏମିତି ଭଣ୍ଡା, ତ ପଣସ ବି ହେଇଥିଲା, ବଟ୍ ପଣସ ଆଣିବା ପାଇଁ କ'ଣ ନା ସେଇଟା ଟିକେ ପାକଳ ହେଇ ଆସିଲାଣି। ତ ସେଥିପାଇଁ ଆଜି ଟିକେ ଟିକେ ମାନେ ଖାଲି ଗାଁରେ, କାରଣ ମୋର ଯେହେତୁ ଟିକେ ଦେହଟା ଭଲ ନଥିଲା, ତ ସେଥିପାଇଁ ମୁଁ ଏତେ କରିପାରୁନି। ତ ଏଇଠି ଦେଖୁଥିଲୁ ମାନେ ପଣସ ଗୁଡ଼ା, କିନ୍ତୁ ସେଇଟା ଟିକେ ପାକଳ ହେବାକୁ ଆସିଲାଣି, ଯାହାକି ଭଲ ଲାଗିବନି ଖାଇବାକୁ ସେ କହୁଥିଲେ। ତ ମୁଁ ଏଇଠି ଟିକେ ଖାଲି ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଲି। ତ ଫାଇନାଲି ଏଇଠି ଆମର ଭଣ୍ଡା ଇଏ ସବୁ ତୋଳାତୋଳି ହେଇଗଲା। ତ ଚାଲନ୍ତୁ ଏବେ ଯିବା, କାରଣ ଗଲେ ଫେରେ ପ୍ୟାକ୍ କରିବାର ଅଛି, ରୁହିକି ବି ଟିକେ ଖୋଇଦେବାର ଅଛି। ତାପରେ ଆମେ ଏଇଠି ବାହାରି ଯିବୁ ଘରକୁ। ତ ଚାଲନ୍ତୁ, ଆଉ ଏତେ ଭିଡ଼ିଓ ବି ଇଏ କରୁନି। ଆଉ ତ ଫାଇନାଲି ଏବେ ୟାପରେ ସବୁ କାମ ସାରିଦେବୁ, ତ ଯିବୁ, ଯେହେତୁ ମନଟା ବି ଭଲ ନାହିଁ। ତ ଏଇଠି ଫାଇନାଲି ଆମେ ସବୁ ଚାଲିଲୁ। ତ ଏଇଠି ଟିକେ ଟିକେ ସମସ୍ତଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ଏଇଠି ହେଲା ମୋ ଭଉଣୀର ଝିଅ, ଇଏ ଛୋଟଟା ଯିଏ ମାନେ ଇଏ, ଏପଟେ ସେ ତା ଝିଆରୀ ଅଛି, ବୋଉ, ଏଇଠି ମୋ ଭଉଣୀ। ତ ସେମାନଙ୍କର ଆପଣମାନେ କୋଶ୍ଚିନ୍ କରୁଥିବେ ଯେ ଭାବିବେ ମନରେ ସେମାନେ କାହିଁକି ଭିଡ଼ିଓରେ ଆସୁନାହାନ୍ତି ନା, ତାଙ୍କ ଉପରକୁ ଯେତେବେଳେ କ୍ୟାମେରା ନେଲେ ସେମାନେ ନାହିଁ ନାହିଁ କରିକି ସବୁବେଳେ ଦୌଡ଼ୁଥିଲେ। ଚାଲନ୍ତୁ, ଫାଇନାଲି ଏବେ ଘରକୁ ଯିବା।
ରାଇ ଘରକୁ ଆମେ କାଲି ଆସିବା ନା।
ଏ କେଡ଼େ ବଡ଼ ଥଣ୍ଡା ଧରି ବୁଲୁଛନ୍ତି ଦେଖୁଛୁ? କେଡ଼େ ବଡ଼ ଥଣ୍ଡା କାର ଲାଗିଛି। ଜୟ ଶ୍ରୀରାମ। ଥଣ୍ଡା ଲାଗୁଛି। ଜୟ ଶ୍ରୀରାମ।
ଦେଖ, ପଳେଇ ଚାଲେ।
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଆଉ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ତାପରେ ଏବେ ଆଉ ଯେହେତୁ ବାହାରିଲେଣି ଘରକୁ, ଗାଡ଼ିରେ ଗଲାବେଳେ ଯାହାହେଲେ ଧରିକି ଯିବାକୁ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ କରୁନାହିଁ।